ଗାଁ ସାଥିମାନଙ୍କ ଗଣଧାରଣା। କୋଟପାଡ଼ ରାଜ୍ୟ ସଂଘ ଆହ୍ୱାନ କ୍ରମେ କୋଟପାଡ଼ ବ୍ଲକ ପରିସର ବାହାରେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ରାଜ୍ୟସ୍ତରୀୟ 5 ଦଫା ଦାବି ଓ ବ୍ଲକସ୍ତରୀୟ 25 ଦାବି ପୂରଣ ସକାଶେ ଏକ ଶୋଭାଯାତ୍ରା ଓ ଗଣଧାରଣା ଦିଆଯାଇଥିବାର ଖବର ମିଳିଛି। ଏହି ଦଫା ପୂରଣ ପାଇଁ ଏକ ସ୍ମାରକପତ୍ର କୋଟପାଡ଼ ଗୋଷ୍ଠୀର ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପଞ୍ଚାୟତ ରାଜ ବିଭାଗ, ଓଡ଼ିଶା ବିରୋଧୀ ଦଳର ନେତା ତଥା ଯାଜପୁର ବିଧାୟକଙ୍କୁ ପ୍ରେରଣ କରିଥିବା ଖବର ହସ୍ତଗତ ହୋଇଛି।
ମୋ ନାଁ ହେଉଛି ଲକ୍ଷ୍ମଣ ନାୟକ, ଗାଁ ସାଥୀ ପ୍ରେସିଡେଣ୍ଟ, କୋଟପାଡ଼ ବ୍ଲକ। ଆମର ଦାବି ରହିଛି, ଚାରି ପାଞ୍ଚଟା ଦାବି ରହିଛି। ସେମି ସ୍କିଲ୍ର ଯେତିକି ଜିଆର୍ ଯାକ ଖାଉଛନ୍ତି ନାହିଁ, ସେଇ ସବୁ ଦାବିଟା ରହିଯାଉଛି। 350, ଆମର 350ରୁ ଉର୍ଦ୍ଧ୍ୱ ଅଛି। ଆଉ 16ଟା ଜିପିରେ ଯେତିକି ଟେକାଦାର ଯାକ କାମ କରାଉଛନ୍ତି, ବିନା ମେଟ୍ରେ କାମ କରାଉଛନ୍ତି, ସେ ସବୁ ଦାବି ହାସଲ କରିବା ପାଇଁ ମୋର ଏତିକି। ଆହୁରି କ'ଣଟା ରହିଛି, ବିନା ମେଟ୍ରେ ୱାର୍କ ଅର୍ଡ଼ରରେ କାମ ଚାଲିଛି, ଯେଉଁ ଯେଉଁ ଜାଗାରେ କାମ ଚାଲିଛି, ତାଙ୍କେ ଟିକେ ଦୟାକରି ବିଡ଼ିଓ ମହାଶୟ ଟିକେ ଇନକ୍ୱାରି କରି ଜଣାଇବେ ଗାଁ ସାଥୀ ମେଟ୍କୁ। ଆହୁରି
ତ ଆଚ୍ଛା, ଏଇ ଯେଉଁ ବିଡ଼ିଓ ମହୋଦୟଙ୍କୁ ଆଜି ଯେଉଁ ଦାବିପତ୍ର ଦେଇଥିଲେ, ଏଇସବୁ ଜିନିଷ ଦାବି, ଆପଣ ସରକାରଠୁ କ'ଣ ଚାହୁଁଛନ୍ତି, କ'ଣ ଆପଣ ଚାହିଁବେ କିଛି?
ସରକାର ପାଖରେ ଆମର ଦାବି ଯେତିକି ବାକି ରହିଛି, ସେତିକି ବିଡ଼ିଓ ମହାଶୟକୁ ଲିଖିତ ଆକାରରେ ଦିଆଯାଇଛି। ସେତିକି ତୁରନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ତୁରନ୍ତ ଆନ୍ଦୋଳନ କରାଯିବ।
ଆପଣ ପରିଚୟ?
ମୋ ନାଁ ହେଉଛି ତିରୁପତି ଗାଧୁଆ। ଭବିଆ ଜିପିରୁ କୋଟପାଡ଼ ବ୍ଲକର ସମସ୍ତ ଗାଁ ସାଥୀ ଆସି ଆଜି ବିଡ଼ିଓ ହାତରେ ଯେତିକି ଆମର ପ୍ରମାଣପତ୍ର ଦାବି କରୁଛୁ, ସେ ଦାବି ପୂରଣ ନ ହେବ, ଆମେ ଆଗାମୀ ତ 28ରେ ବିଧାନସଭାରେ ଯାଇ ଆନ୍ଦୋଳନ କରୁଛୁ। ତା ବାଦେ ପୁଣି ସେ ଆନ୍ଦୋଳନରୁ ଆମର ଦାବିପତ୍ର ଯଦି ଗଭର୍ଣ୍ଣମେଣ୍ଟ ମାନେ ନ ନେବ, ରାଜରାସ୍ତାରେ ଆମେ ଓହ୍ଲାଇ ଆହୁରି ଆନ୍ଦୋଳନ କରିବା ପାଇଁ ଜବରଦସ୍ତ ବର୍ଷ ବର୍ଷ ଧରିକି ଆନ୍ଦୋଳନ କରି ଚାଲିବୁ। 8 ବର୍ଷ ଆଜି ପୁରା 13 ବର୍ଷ ହେଲାଣି ଦାବି କରି ଚାଲିଛୁ। ଏବେ ବର୍ଷ ବର୍ଷ ଧରି କରି ଆନ୍ଦୋଳନ କରି ଚାଲିବୁ। ଆଉ ଏତିକି।
କୋରାପୁଟରୁ ବୀରକିଶୋର ଶର୍ମାଙ୍କ ସହ ସାଗରିକା ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।